ନମାଜ ପଢୁଥିଲି।
ଚାଲ, ନେଇ ଆସ, ନେଇ ଆସ।
ନମାଜ ପଢୁଥିଲି।
ଚାଲ, ନେଇ ଆସ, ନେଇ ଆସ।
ପୁରା ଭାରତ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଉତ୍ସବ ମୁଖରିତ ହେଉଥିବା ସମୟରେ ସେତେବେଳେ କିଛି ବିଧର୍ମୀ ରଥ ତଳେ, ଏ ଭିଡ଼ିଓରେ ଆପଣ ଭଲ ଭାବରେ ଦେଖୁଥିବେ, ରଥ ତଳେ ଯେଉଁମାନେ ନମାଜ ପଢ଼ିବାକୁ ପ୍ରୟାସ କରିଥିଲେ, ଏମାନଙ୍କୁ ବିଧର୍ମୀ କୁହାଯିବନି ତ କେଉଁ ଭାଷାରେ ସମ୍ବର୍ଦ୍ଧନା କରାଯିବ? ଯଦି ଏମାନେ ଭାରତରେ ଭାଇଚାରା ଏବଂ ସଂସ୍କୃତିକୁ ମିଶି ରହିବା ପାଇଁ ଚେଷ୍ଟା କରୁଛନ୍ତି, ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏମିତି କୁ ମାନସିକତା କୋଉଠୁ ସୃଷ୍ଟି ହେଉଛି? ଯେଉଁମାନେ ସେକୁଲାର କଥାକୁ ନେଇ ସାରା ଭାରତରେ ସେକୁଲାରିଜିମର ଚୋଲା ଓଢ଼ି ନିଜକୁ ସେକୁଲାର କଥା କହୁଛନ୍ତି, ସେକୁଲାର ଛବିରେ ପରିବର୍ତ୍ତନ କରାଉଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ, ଯେଉଁମାନେ ଏଭଳି ଭାବରେ ବିଚାରଧାରା ରଖୁଛନ୍ତି, ସେମାନେ ଏ ଛବିକୁ ନେଇ ହିନ୍ଦୁମାନଙ୍କ ପ୍ରତି କ'ଣ ବିଚାର ରଖିବେ? ମୋର ପ୍ରଶ୍ନ, ଯେଉଁ ସେକୁଲାରବାଦୀମାନେ କୁହନ୍ତି ହିନ୍ଦୁ ମୁସଲିମ ଭାଇ ଭାଇ, ମୋର ସେଇମାନଙ୍କୁ ହିଁ ଏ ପ୍ରଶ୍ନ। ଯଦି ଭାଇଚାରା ବଞ୍ଚେଇ ରଖିବା ପାଇଁ ମୁସଲମାନ ଚାହୁଁଛନ୍ତି ଏବଂ ସେକୁଲାରିଜିମ୍ ଲୋକ କହୁଛନ୍ତି ଭାଇଚାରା ହିନ୍ଦୁ ମୁସଲିମ ବୋଲି, ତେବେ ଏ ଘଟଣା ପ୍ରତି କାହିଁକି ହିନ୍ଦୁ ସମାଜର ଲୋକମାନଙ୍କ ପ୍ରତି ଏମିତି ବିଚାରଧାରା କରାଯାଉଛି ଏବଂ ତାଙ୍କ ଧର୍ମ ସଂସ୍କୃତି ଉପରେ ପ୍ରହାର କରାଯାଉଛି? ସେଥିପାଇଁ ମୁଁ ମୁସଲିମମାନଙ୍କୁ ବି ମୋର ପ୍ରଶ୍ନ, ଯେଉଁ ମୁସଲମାନ ମାନେ ଭାରତରେ ରହୁଛନ୍ତି, ସେମାନେ ଏମିତି କରିବାର କାରଣ କ'ଣ? ଯଦି ସେମାନଙ୍କ କୁରାନରେ, ସେମାନଙ୍କ ମସଜିଦରେ, ସେମାନଙ୍କ ମଦରସାରେ ଏମିତି ଜ୍ଞାନ ଦିଆଯାଉନାହିଁ, ତ ଏମିତି କାହିଁକି ସୃଷ୍ଟି ହେଉଛି ଏବଂ ଏଭଳି ମାନସିକତା କୋଉଠୁ ସୃଷ୍ଟି ହେଉଛି? ମୋ ପ୍ରଶ୍ନର ସିଧାସଳଖ ଉତ୍ତର ଯଦି କୋଉ ଭାଇ ମୋ ଭିଡ଼ିଓ ଦେଖି ଉତ୍ତର ଦିଅନ୍ତି, ତାହେଲେ ମୁଁ ଏଥିରେ ହୁଏତ ଜାଣିବି ଆକ୍ଚୁଆଲି ସତ କ'ଣ, ମିଛ କ'ଣ। କାହିଁକି ନା ଆମେ ଜାଣିଛୁ ମୁସଲିମ ଧର୍ମ କୌଣସି ଧର୍ମ ସ୍ଥଳରେ ଯଦି ଯାଏ, ତା ଧର୍ମ ହାରାମ ହେଇଯିବ। ତେବେ ଇଏ କ'ଣ ମୁସଲମାନ ଧର୍ମରୁ ଆସିଥିବା ଯେଉଁ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ, ଏମାନେ ହାରାମ ନୁହନ୍ତି? ସେଥିପାଇଁ ମୁଁ ସେମାନଙ୍କୁ କହି ରଖିବି, ଯେଉଁଭଳି ଭାବରେ ମୁସଲିମ ମାନେ ହିନ୍ଦୁ ଧର୍ମର ପୂଜା ପଦ୍ଧତି ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କୋଉଭଳି ଭାବରେ ବ୍ୟବହାର କରାଯିବ ଏବଂ ଭାରତରେ ହିନ୍ଦୁମାନେ ତାଙ୍କ ପ୍ରତି କି ବ୍ୟବହାର ଦେଖେଇବେ, ସେଥିପାଇଁ ସେମାନଙ୍କର ବିଚାରଧାରା ଆମେ ମଧ୍ୟ ଏଠୁ ଜାଣିବାକୁ ପାଇଲୁ। ହିନ୍ଦୁମାନେ ଜାଣି ରଖନ୍ତୁ, ଏମାନେ କେବଳ ଜିହାଦ, ଲଭ୍ ଜିହାଦ, ଧର୍ମ ଜିହାଦ, ଥୁକ୍ ଜିହାଦ, ଏମିତିକି ବିଭିନ୍ନ ପ୍ରକାରର ଜିହାଦ କରିବାକୁ ପ୍ରୟାସ କରୁଛନ୍ତି ଏବଂ ଭାରତକୁ ଏକ ମୁସଲିମ ଦେଶ କରିଦେବେ ବୋଲି ପ୍ରୟାସ ବାରମ୍ବାର ଜାରି ରଖିଛନ୍ତି। ଏଇଟା ସତ। କାହାକୁ କ'ଣ ଲାଗିବ ସେଇଟା ମୁଁ କହିପାରିବିନି, କିନ୍ତୁ ଏ ଘଟଣା ପରେ ମୋତେ ବହୁତ କଷ୍ଟ ହେଇଛି ଏବଂ ମୋ ଧର୍ମ, ମୋ ଜଗନ୍ନାଥଙ୍କ ପ୍ରତି ଯେଉଁଭଳି ଭାବରେ ଅପମାନ କରାଯାଇଛି, ଯେଉଁଭଳି ଭାବରେ ଭାରତର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସନାତନୀ ଜଗତନାଥ ଜଗନ୍ନାଥଙ୍କ ପ୍ରତି ଯେଉଁଭଳି ଭାବରେ ପ୍ରେମ, ସମ୍ବେଦନା ଏବଂ ଭକ୍ତି ରଖେ, ତା ଉପରେ ଆଘାତ କରିଛି କେବଳ ମୁସଲମାନ ଧର୍ମର ଏଇ ଲୋକମାନେ ଏବଂ ମୁସଲମାନ ଧର୍ମର ଏଇ ବିଚାର। ମୁଁ ପ୍ରତ୍ୟେକ ଲୋକଙ୍କୁ କହି ରଖିବି, ଏଥିପ୍ରତି ସାବଧାନ ରୁହନ୍ତୁ, ଏଥିପ୍ରତି ସତର୍କ ରୁହନ୍ତୁ ଏବଂ ସେକୁଲାର କଥା କହୁଥିବା ଲୋକମାନଙ୍କୁ ଯେଉଁଠି ଆପଣଙ୍କ ସାମ୍ନାକୁ ଆସୁଛନ୍ତି, ସେମାନଙ୍କୁ କଡ଼ା ଜବାବ ଦିଅନ୍ତୁ। ବେଳ ପଇଲେ ନିଜ ଧର୍ମକୁ ରକ୍ଷା କରିବାକୁ ଯାଇ କୋଉଠି ଯଦି ମାରିବାକୁ ପଡ଼େ, ସେଥିପାଇଁ ବି ଆମେ ପଛେଇବୁନି। ଏଇଟା ଆମର ବି ସଂକଳ୍ପ। ସେମାନେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେଇଗୁଡ଼ା ଅଲଗା କଥା, କିନ୍ତୁ ଆମ ଧର୍ମ ପ୍ରତି ଯେଉଁଭଳି ଭାବରେ ବିଚାର ସେମାନଙ୍କର ରହିଛି ଭାରତରେ, ମୁଁ କହିବି ଏମାନେ କେବଳ ହିନ୍ଦୁମାନଙ୍କୁ କାଫିର ଶବ୍ଦରେ ସମ୍ବର୍ଦ୍ଧନା କରୁନାହାନ୍ତି, କାଫିରର ପୂଜା ପଦ୍ଧତି ଉପରେ ମଧ୍ୟ ଆକ୍ରମଣ କରିବାକୁ ପ୍ରୟାସ କରୁଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର କରିବାକୁ ପ୍ରୟାସ କରୁଛନ୍ତି। ଏଥିପ୍ରତି କୌଣସି ମୁସଲମାନ ଆବାଜ ଉଠେଇନି। ଏଥିପ୍ରତି କୌଣସି ମୁସଲିମ ଲୋକ, ମୁସଲିମ ଧର୍ମର ଲୋକମାନେ ଏ ବିଷୟକୁ ନେଇ କେବେ ବି ଖଣ୍ଡନ କରିନାହାନ୍ତି କି ଏ ବିଷୟକୁ କେବେ ନିନ୍ଦା କରିନାହାନ୍ତି। କାହିଁକି ନା ଏମାନେ ପ୍ରତ୍ୟେକ ମୁସଲମାନ ଗୋଟିଏ ଜ୍ଞାନରେ ପ୍ରେରିତ, ଆଉ ସେ ଜ୍ଞାନ ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ, ସେ ଜ୍ଞାନର ପରିଚୟ ଆପଣମାନେ ଠିକ୍ ଭାବରେ ଜାଣିପାରୁଥିବେ। କାହିଁକି ନା ଏ ଭିଡ଼ିଓରୁ ପୁରାପୁରି ଭାବରେ ଜଣାପଡ଼ିଲା ଯେ କି ମୁସଲମାନ ହିନ୍ଦୁ ପ୍ରତି କୋଉଭଳି ଭାବରେ ବିଚାର ରଖେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ନମସ୍କାର।